ଭାରତୀୟ ଜନତା ପାର୍ଟିରେ ଏକ ଦଶନ୍ଧିରୁ ଅଧିକ ସମୟ ଧରି ସକ୍ରିୟ ରହିବା ସହିତ ଦଳର ରାଜ୍ୟ ଉପସଭାପତି ପଦରେ ଥିଲେ ଲେଖାଶ୍ରୀ ସାମନ୍ତସିଂହାର। ତେବେ 2024ରେ ସେ ବିଜେପି ଛାଡ଼ି ବିଜେଡି ଆସିବା ପରେ ତାଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ରାଜ୍ୟ ରାଜନୀତିରେ ଜଣାଶୁଣା ନେତ୍ରୀ ହୋଇଥିଲେ ବି ଲେଖାଶ୍ରୀ ଆଗରୁ କେବେ ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲେ। ବିଜେପିରେ ଦୀର୍ଘ ବର୍ଷର ଅଭିଜ୍ଞତା ସାଉଁଟିଥିବା ଲେଖାଶ୍ରୀ ଏବେ ବିଜେଡିରୁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇ ଲଢୁଛନ୍ତି ବାଲେଶ୍ୱର ଲୋକସଭା ଆସନରେ। ତାଙ୍କ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଏକଦା ତାଙ୍କ ଦଳରେ ସହଯୋଗୀ ଥିବା ଅଭିଜ୍ଞ ଓ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ଏବଂ ଆଉ ଜଣେ ପରିପକ୍ୱ ରାଜନୀତିଜ୍ଞ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ନିଜର ପ୍ରଥମ ନିର୍ବାଚନୀ ଯୁଦ୍ଧରେ ସେ ଦୁଇ ଜାତୀୟ ଦଳର ହେଭିୱେଟ୍କୁ ସାମ୍ନା କରିବାକୁ ଯାଉଛନ୍ତି। ତେବେ 2019ରେ ବାଲେଶ୍ୱର ଲୋକସଭା ଆସନରେ ବିଜେଡି ଲଢ଼େଇ କରି ଅଳ୍ପ ଭୋଟରେ ହାରିଥିବାରୁ ଏବଂ ରାଜ୍ୟରେ ଶଙ୍ଖ ଲହର ଚାଲିଥିବାରୁ ତାକୁ ଆଧାର କରି ଲେଖାଶ୍ରୀ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି। ଆଗରୁ ଚର୍ଚ୍ଚା ନଥିଲା କି ତାଙ୍କୁ ପୂର୍ବରୁ ପ୍ରୋଜେକ୍ଟ ବି କରାଯାଇ ନଥିଲା, କିନ୍ତୁ ବିଜେପି ଛାଡ଼ି ହଠାତ୍ ବିଜେଡିରେ ଯୋଗଦେବା ପରେ ତାଙ୍କ ନାଁ ବାଲେଶ୍ୱର ଆସନ ପାଇଁ ଘୋଷଣା କଲା ବିଜେଡି। ଦଳୀୟ ରାଜନୀତିରେ ପୁରୁଣା ହେଲେ ବି ନିର୍ବାଚନ ମଇଦାନରେ କିନ୍ତୁ ପୁରା ନୂଆ ଲେଖାଶ୍ରୀ ସାମନ୍ତସିଂହାର। 24 ମହାସମର ପାଇଁ କଣ ରହିଛି ତାଙ୍କର ଯୋଜନା, ସେ ସମ୍ପର୍କରେ ଲେଖାଶ୍ରୀଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି।
କଣ ରହିଛି ଷ୍ଟ୍ରାଟେଜି ଏବଂ କେମିତି ହେବ ଏଥର ରାଜନୀତି, ଆମେ ଅଧିକ ଆଲୋଚନା କରି ଆମ ସହିତ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି।
ଜଣେ 14 ପାଖରୁ ବାଲେଶ୍ୱର କଣ ଓଡ଼ିଶା ରାଜନୀତିରେ ନାହାନ୍ତି, ଆଉ ଜଣେ ଗତ 5 ବର୍ଷ ଭିତରେ ତାଙ୍କ ବିଷୟରେ ଯାହା ଚର୍ଚ୍ଚା ହଉଥିଲା, ସିଏ ମିସିଂ ଇନ୍ ଆକ୍ସନ, କୌଣସି କାମ କରିନାହାନ୍ତି, କୋଉଠି ଦୃଶ୍ୟମାନ ମଧ୍ୟ ହେଇନାହାନ୍ତି। ତେଣୁ ଇଏ ଟକ୍କର ଆମର ତାଙ୍କ ସହିତ ନୁହଁ। ଆମେ କେମିତି ବାଲେଶ୍ୱରବାସୀଙ୍କର ଆସ୍ଥାଭାଜନ ହବୁ, ବାଲେଶ୍ୱରବାସୀଙ୍କ ପାଇଁକି ଡୋରଷ୍ଟେପରେ ସେବା ପହଞ୍ଚେଇ ପାରିବୁ, ବାଲେଶ୍ୱରକୁ କେମିତି ଉତ୍କୃଷ୍ଟ ଜିଲ୍ଲା ଏବଂ ଲୋକସଭା କ୍ଷେତ୍ରରେ ପରିଣତ କରିପାରିବୁ, ସେଇଟା ହିଁ ଆମ ଆଗରେ ସବୁଠୁ ବଡ଼ ଆହ୍ୱାନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭାବମୂର୍ତ୍ତି ରହିଛି ଏବଂ 25 ବର୍ଷ କାଳ ତାଙ୍କର ଓଡ଼ିଶାବାସୀଙ୍କ ସାଙ୍ଗରେ ରହିକିରି ଓଡ଼ିଶାବାସୀଙ୍କ ସେବା କରିବାର ଯୋଉ ରେକର୍ଡ ରହିଛି, ସେଇ କଥାକୁ ନେଇକିରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ବିଭିନ୍ନ ପ୍ରକାରର ଭତ୍ତାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସେବା, ବିଭିନ୍ନ ପ୍ରକାର ଟ୍ରାନ୍ସଫର୍ମେସନର ଯୋଉ ଅତୀତରେ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ କଥାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ବାଲେଶ୍ୱରକୁ ଏକ ନମ୍ବର ଲୋକସଭା କ୍ଷେତ୍ର କରିବା ହେଉଛି ଆମ ପାଇଁକି ଆହ୍ୱାନ ଆଜିକା ଦିନରେ।
ନିଶ୍ଚିତ ଭାବେ ଦେଖିବେ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅର୍ଥାତ୍ ରାଜନୀତିରେ ନିହାତି ଭାବେ ସେମାନେ ଅଜ୍ଞ ପୁରା ସବୁ ଜାଣିଛନ୍ତି, ଭଲ ଷ୍ଟ୍ରାଟେଜି କରୁଛନ୍ତି। ଆପଣ ନୂଆ କରି ଆସିଛନ୍ତି, କେମିତି କଣ
ଦେଖନ୍ତୁ, ନୂଆ ଆପଣ କୋଉ ଦୃଷ୍ଟିରୁ ନୂଆ କହୁଛନ୍ତି? ମୁଁ ହୁଏତ ନିର୍ବାଚନ ପ୍ରଥମ ଥର ପାଇଁ ଏଥର ଲଢୁଛି, କିନ୍ତୁ ମୁଁ ବାଲେଶ୍ୱର ରାଜନୀତିରେ ନୂଆ ନୁହେଁ। ମୁଁ 2013 ପାଖରୁ ବିଭିନ୍ନ କାପାସିଟିରେ କାମ କରିଛି ଏବଂ ନୀଳଗିରି ମୋ ଘର, ବାଲେଶ୍ୱର ରାଜନୀତିରେ ମୁଁ ଇନଭଲ୍ଭ ରହିଛି। ତେଣୁ ମୁଁ ଏଠି ନୂଆ ନୁହେଁ।
କଣ କଣ ମୁଦ୍ଦା ମୁଖ୍ୟତଃ ହବ ବାଲେଶ୍ୱର?
ଦେଖନ୍ତୁ, ମୁଖ୍ୟ ମୁଦ୍ଦା ବିକାଶ। ମୁଖ୍ୟ ମୁଦ୍ଦା ଏଠି ରହିବ ଯୁବକମାନଙ୍କର ରୋଜଗାରର କଥା। ଏଠି ଯୋଉମାନେ ମନ୍ତ୍ରୀ ଥିଲେ ବୋଲି ଆପଣ କହୁଛନ୍ତି, ସେମାନେ କୋଉଭଳି ଭାବରେ ଚରମ ଅବହେଳା କରିଛନ୍ତି ବାଲେଶ୍ୱର ବାସୀଙ୍କୁ। ଏଇଠି ଯୁବକମାନଙ୍କର ରୋଜଗାରର ପନ୍ଥା କୌଣସି ବାହାର କରା ହେଇନାହିଁ। ଜଣେ ମନ୍ତ୍ରୀ ଥିଲେ ଏମଏସଏମଇ ବିଭାଗର, କିନ୍ତୁ ଏମଏସଏମଇ ର ସେମିତି କୌଣସି ପ୍ରକାରର କାର୍ଯ୍ୟ ଏଇଠି ହେଇନାହିଁ। ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇ ଦେବାର କୌଣସି ବ୍ୟବସ୍ଥା କରାଯାଇନି। ନିଯୁକ୍ତି ମୋର ପ୍ରାୟୋରିଟି ରହିବ ଏବଂ ବିର୍ଲା ଟାୟାର୍ସର ପୁନରୁଦ୍ଧାରର କାମ ଚାଲିଛି, ସେଟା ଗୋଟେ ଷ୍ଟେଜରେ ଅଛି, ଆଗକୁ କଥା ବଢୁଛି। ଆଉ ଏମଏସଏମଇ ସେକ୍ଟର, ଏମଏସଏମଇ ର କ୍ଲଷ୍ଟର କଣ ପାଇଁ ହେଇନି, ଯୁବକମାନଙ୍କର ସ୍କିଲିଂ, ସ୍କିଲ୍ ଡେଭଲପମେଣ୍ଟ, ତାଙ୍କୁ ରୋଜଗାର କ୍ଷମ କରିବା, ଇଏ ସବୁ ମୋର ପ୍ରାୟୋରିଟି ଏରିଆଜ ରହିବ। ମହିଳାମାନଙ୍କର ସୁରକ୍ଷା, ଶିକ୍ଷା, ଏସବୁ ରହିବ ପ୍ରାୟୋରିଟି ଏରିଆ। ଆଉ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭୂମିକା ରହିଛି, ଏଟା ଆମେ ସମସ୍ତେ ଦେଖୁଛେ ଯେ ଏସଏଚଜି ଗ୍ରୁପ ମାଧ୍ୟମରେ କେମିତି ମହିଳାଙ୍କୁ ସଂଗଠିତ କରାହଉଛି, ତାଙ୍କୁ ଏମ୍ପାୱାର କରାହଉଛି।
ଆପଣ ଆଶା କଣ ରଖୁଛନ୍ତି, ବାଲେଶ୍ୱରରେ ଏଇଭଳି ଗ୍ରୋଥ ହବା କଥା, ଆଉ ହେଇପାରିନି?
ବାଲେଶ୍ୱରବାସୀ ମନ ବଳେଇଛନ୍ତି, ଏଥରକ ଉଭୟ ସମସ୍ତ ଏମଏଲଏ ଏବଂ ଏମପି ଜିତେଇବେ, ବାଲେଶ୍ୱରକୁ ବିକାଶର ଶୀର୍ଷକୁ ନେବେ ଏବଂ ଏଥରକ ଡବଲ ଶଙ୍ଖ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।